ତାତିକୁ ନେଇ ଚିନ୍ତା, 25 ଯାଏଁ ବଢ଼ିଲା ସ୍କୁଲ ଛୁଟି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଗଣଶିକ୍ଷା ବିଭାଗର ନିଷ୍ପତ୍ତି। ଆସନ୍ତାକାଲି ଖୋଲିବାର ଥିଲା ଶିକ୍ଷାନୁଷ୍ଠାନ। ଜୋର ଧରିଲା ଏକକ ନିର୍ବାଚନ ପ୍ରସଙ୍ଗ। କାଲି ଦିଲ୍ଲୀରେ ସର୍ବଦଳୀୟ ବୈଠକ, ଯୋଗ ଦେବା ପାଇଁ ଯିବେ ମୁଖ୍ୟମନ୍ତ୍ରୀ। ନୀତି ଆୟୋଗ ବୈଠକରେ ଦେଇଥିଲେ ପ୍ରସ୍ତାବ। ବିଜେଡି ସହ ବିଜେପିର ସମର୍ଥନ। କଂଗ୍ରେସ କହିଲା ଭିତିରି ବୁଝାମଣା। ରାଜ୍ୟସଭା ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ। 25 ତାରିଖ ଯାଏଁ ପ୍ରାର୍ଥୀପତ୍ର ଦାଖଲ, ଜୁଲାଇ 5ରେ ଭୋଟ। ବିଧାନସଭାରେ ଖୋଲିଲା ସ୍ୱତନ୍ତ୍ର ପ୍ରକୋଷ୍ଠ। 3 ଆସନ ପାଇଁ ବିଜେଡିରେ ଲମ୍ବୁଛି ଆଶାୟୀଙ୍କ ସଂଖ୍ୟା। ନବୀନଙ୍କ ନିଷ୍ପତ୍ତିକୁ ଅପେକ୍ଷା। ମୋଦିଙ୍କ ସରପ୍ରାଇଜ, ରାଜସ୍ଥାନ କୋଟା ବିଜେପି ସାଂସଦ ଓମ୍ ବିର୍ଲା ହେବେ ସପ୍ତଦଶ ଲୋକସଭା ବାଚସ୍ପତି। ବିଜେଡି ସମେତ 10 ଆଞ୍ଚଳିକ ଦଳର ସମର୍ଥନ। ମଣ୍ଡିରେ ମିଲର୍ସଙ୍କ ମନମାନି, ଖାମଖିଆଲ ପ୍ରଶାସନ। ଖୋଲା ଆକାଶ ତଳେ ଭିଜୁଛି ବସ୍ତା ବସ୍ତା ଧାନ। କାନ୍ଦୁଛନ୍ତି କଳାହାଣ୍ଡି ଓ ସୁବର୍ଣ୍ଣପୁରର ଚାଷୀ। ଯୋଗାଣ ଅଧିକାରୀ କହିଲେ ଖୁବ୍ ଶୀଘ୍ର ଉଠିବ ଧାନ। ଏବଂ ସ୍ନାନ ପରେ ଜ୍ୱରରେ ଶ୍ରୀଜୀଉ, ଶ୍ରୀମନ୍ଦିରରେ ପଟିଦିଅଁଙ୍କୁ ପୂଜାର୍ଚ୍ଚନା। ସେପଟେ ବିକଳ୍ପ ଦର୍ଶନ ପାଇଁ ବ୍ରହ୍ମଗିରି ଅଲାରନାଥଙ୍କ ପୀଠରେ ପ୍ରବଳ ଭିଡ଼, ଲାଗି ହେଉଛି ସ୍ୱତନ୍ତ୍ର କ୍ଷୀରି ପ୍ରସାଦ।